ଏହି ଭିଡ଼ିଓରେ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଆଲଜେବ୍ରାର ଏକ୍ସରସାଇଜ୍ 1 ବିର କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ର ଆଇରୁ ଭି ଆଇ ଆମର ପ୍ରିଭିୟସ୍ ଭିଡ଼ିଓରେ ହେଇଯାଇଥିଲା। ଓକେ, ତେଣୁ ପ୍ରିଭିୟସ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବ। ବର୍ତ୍ତମାନ ଆମେ ଆଜି କରିବା ଭି ଡବଲ୍ ଆଇରୁ ଏକ୍ସ ଡବଲ୍ I. Total 12ଟା question, ସେଥିରେ ଛଅଟା ହେଇଯାଇଥିଲା, ଆଉ ଛଅଟା ଥିଲା। ଆଚ୍ଛା, ଏଥିରେ ଯେଉଁ ସମାଧାନ କରିବାକୁ ଦେଇଛି, ତାର ନିର୍ଦ୍ଦିଷ୍ଟ ପ୍ରଣାଳୀ କିଛି ଦେଇନି, ତେଣୁ ଆମେ ଯେକୌଣସି ପ୍ରୋସେସ୍ରେ ସମାଧାନ କରିପାରିବା। କାଲି ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚନ୍ କରିଥିଲି, ଛଅଟା ଦେଖିଥିଲ। ଆଜି ମଧ୍ୟ ସେଇଭଳି ବାକି ଯେଉଁ କ୍ୱେଶ୍ଚନ୍ ଅଛି କରିବା। ଭି ଡବଲ୍ I question ଗୋଟେ ସ୍ପେଶାଲ୍ କ୍ୱେଶ୍ଚନ୍, ଏକ୍ଜାମ୍ର ଅନେକ ଥର ପଡ଼ିଛି। 5 by x plus y, ଦେଖ ଭଲ ଭାବରେ, 5 by x plus y minus 2 by x minus y plus 1 is equal to 0। ଆଚ୍ଛା, ଏଠି ଉଦାହରଣ ଗୋଟେ ଏଇଭଳି କ୍ୱେଶ୍ଚନ୍ ଅଛି, ସେଠି ୟୁଭି ନେଇ କରିଛି। ମୁଁ କିନ୍ତୁ ୟୁଭି ନ ନେଇ କରିଦେବି। ମୁଁ ଦୁଇଟା ଯାକ ମେଥଡ଼ ବି କରିଦେବି, ଯେଉଁଟା ଠିକ୍ ଲାଗିବ ଦେଖିବ। ଉଭୟଟା କରେକ୍ଟ, ଯେଉଁଟା ତୁମକୁ ସର୍ଟକଟ୍ ଲାଗିବ ସେଇଟା କରିବ। Plus 7 by x minus y minus 10 is equal to 0। ଏଠି ଆମେ ଯଦି ୟୁଭି ନେବା, ପ୍ରଥମ ଇକ୍ୱେସନ୍ଟା ହେଇଯିବ 5 u minus 2 v plus 1 is equal to 0। ସେକେଣ୍ଡଟା ହେବ 15 u plus 7 v minus 10 is equal to 0। ମୁଁ କିନ୍ତୁ ସେ ମେଥଡ଼ଟା କରିବି ନାହିଁ, ତାଠାରୁ ଆହୁରି ସର୍ଟକଟ୍ ମେଥଡ଼ଟା କରିବି। ୟୁଭି ନେବା ଦରକାର ନାହିଁ, ଡାଇରେକ୍ଟ ଏଇଠୁ ହିଁ ଆମେ କଟ୍ କରିବା। ଦେଖ, ପ୍ରଥମ ସମୀକରଣ ଯେଉଁ ଅଛି 2 by x minus y, ଦେଖିଲ। ଦ୍ୱିତୀୟ ସମୀକରଣ ଅଛି 7 by x minus y, ଦୁଇଟାକୁ ସମାନ କରିଦେବା। ପ୍ରଥମ ସମୀକରଣରେ କ'ଣ ଗୁଣିବା? ଗୁଣିଦେବା। ପ୍ରଥମ ସମୀକରଣରେ 7 ଗୁଣିବା। Okay, so equation 1 into 7, 7 ଗୁଣିଲେ କେତେ ହେଇଯିବ? 35 by x plus y minus 14 by x minus y plus 7 is equal to 0। ଆଚ୍ଛା, ସେକେଣ୍ଡ ସମୀକରଣ କ'ଣ ଗୁଣିବି? 2 ଗୁଣିବି। ଲେଖିଦେବା ଇକ୍ୱେସନ୍ 2 ଇଣ୍ଟୁ 2। 2 ଗୁଣିଲେ କେତେ ହେଇଯିବ? 30 by x plus y plus ଇଏ 14 by x minus y minus 20 is equal to 0। Okay, ଆଚ୍ଛା, ବର୍ତ୍ତମାନ ଦେଖ, ଏଇ ପଦ ଦୁଇଟା ଇକ୍ୱାଲ୍ ଇକ୍ୱାଲ୍ ଅଛି। ଓକେ, ଆଚ୍ଛା, ମାନେ ତାର ଦୁଇଟା ଯାକ ପରିମାଣ ସମାନ ଅଛି, ଖାଲି ତାର ସାଇନ୍ ଦେଖା ଏପଟ ସେପଟ ଅଛି। ଆଚ୍ଛା, ସାଇନ୍ ଅଲଗା ଅଲଗା ଅଛି, ବହୁତ ବଢ଼ିଆ କଥା। ତେଣୁ ବିୟୋଗ କରିବା ଦରକାର ନାହିଁ, ଯୋଗ କରିବା। ସାଇନ୍ ଚେଞ୍ଜ ହେବା ଦରକାର ନାହିଁ, ଅଲରେଡ଼ି ଅନଇକ୍ୱାଲ୍ ସାଇନ୍ ଅଛି। ଇଏ ଗଲା ମାଇନସ୍, ଇଏ ଗଲା ମାଇନସ୍, ଉଲ୍ଟା କାମ କଲି, ଚେଞ୍ଜ ହେବ ନାହିଁ ନା। ଇଏ ହେଲା ପ୍ଲସ୍, ଇଏ ହେଲା ପ୍ଲସ୍, ଇଏ ହେଲା ମାଇନସ୍, ଯାହା ଥିଲା ସାଇନ୍ ସେୟା ରହିଲା। ବର୍ତ୍ତମାନ ଦେଖ, ମାଇନସ୍ 14 by x minus y plus 14 by x minus y cancel ହେଇଗଲା। ଆଉ ରହିଲା କ'ଣ? ଏଇଟା ଦେଖ, 35 ବାଇ ଏକ୍ସ ପ୍ଲସ୍ ୱାଇ, ଏଠି ହେଲା 30 ବାଇ ଏକ୍ସ ପ୍ଲସ୍ ୱାଇ, ଦୁଇଟାଙ୍କ ମିଶିଲେ କେତେ ହେଇଗଲା? 65 ବାଇ ଏକ୍ସ ପ୍ଲସ୍ ୱାଇ। ଏକାଥରେ ମିଶାଇଦେଲି। ଏଠି କ'ଣ ରହିଲା? Plus 7 minus 20, plus 7 minus 20 ହେଲେ କେତେ ହେଇଯିବ? Minus 13 is equal to 0। ସେପଟକୁ ନେଇଯିବା ବର୍ତ୍ତମାନ। 65 by x plus y is equal to କେତେ ହେଲା? ପ୍ଲସ୍ 13। 13ଟାକୁ ଏପଟେ ଆଣିବା, ହରଣ ହେଇଯିବ। 65 by 13 is equal to x plus y। ସେପଟେ ଥିଲା, ଉପରେ ଥିଲା, ଏପଟେ ତଳକୁ ହେଇଗଲା। ଆଚ୍ଛା, 65 ବାଇ 13 କେତେ ହେଲା? 5 is equal to x plus y। ତାକୁ ଆଉ ଟିକେ ସହଜରେ ଲେଖିଦେବା, x plus y is equal to 5। ଏଟାକୁ ରଖିଥାଅ ସମୀକରଣ 3 ଦେଇକି, ଆଗକୁ ଦରକାର ହେବ। ଓକେ, ବର୍ତ୍ତମାନ ଏଇ ଏକ୍ସ ପ୍ଲସ୍ ୱାଇର ମାନକୁ କେଉଁଠି ପୁଟ୍ କରିବା? ଯେକୌଣସି ସମୀକରଣ ପୁଟ୍ କରିପାରିବା। ମାନକୁ ସପୋଜ୍ ସମୀକରଣ 1ରେ ପ୍ରୟୋଗ କଲେ, 1ରେ ପ୍ରୟୋଗ କଲେ, 1 ସମୀକରଣଟା ଦେଖିଦିଅ କ'ଣ ଥିଲା? 5 by x plus y minus 2 by x minus y। Okay, ବର୍ତ୍ତମାନ କ'ଣ ଲେଖିବା ଏଠି? 5 by x plus y, x plus y ମୂଲ୍ୟ ଆମେ ଜାଣିଛନ୍ତି 5, 5 ଲେଖିଦେଲେ, minus 2 by x minus y plus 1 is equal to 0। ଆଚ୍ଛା, ଏଠି ବର୍ତ୍ତମାନ 5 5 କ୍ୟାନସଲ୍, 1 ରହିଲା। 1 minus 2 by x minus y plus 1 is equal to 0। ଏଠି 1 ଅଛି, ଏଠି 1 ଅଛି, ଦୁଇଟା ଯାକ ଆଡ଼୍ ହେଲେ କେତେ ହେଇଯିବ? 2 2। ଏ ଯେଉଁ minus 2 by x minus y ଅଛି, ଡାହାଣ ପଟକୁ କ'ଣ ହେଲେ କ'ଣ ହେଇଯିବ? Plus 2 by x minus y। Okay, ଆଚ୍ଛା, ପୁଣି କ'ଣ କରିବା? ଏକ୍ସ ମାଇନସ୍ ୱାଇକୁ ନେଇ ଆସିବା ଲେଫ୍ଟକୁ। ଏକ୍ସ ମାଇନସ୍ ୱାଇ, ଏଇ ଟୁଟା ପଳେଇଯିବ ଏଇଠିକି। ତେଣୁ ବର୍ତ୍ତମାନ କ'ଣ ହେଇଯିବ? 2 by 2 implies x minus y is equal to 1। ଏଇଟାକୁ ନେବା ସମୀକରଣ 4, ବି ବକ୍ସ ବନେଇ ଦେଉଛି। ବର୍ତ୍ତମାନ ଦେଖ, ଆଉ ଗୋଟେ ପୂର୍ବରୁ କ'ଣ ତିଆରି କରିଥିଲେ? ଏକ୍ସ ପ୍ଲସ୍ ୱାଇ କେତେ ପାଇଥିଲେ? 5। ଏକ୍ସ ମାଇନସ୍ ୱାଇ କେତେ ପାଇଲେ? 1। ଏଇ ଦୁଇଟାରେ କାମ ବର୍ତ୍ତମାନ ଅଛି। ଏକ୍ସ ପ୍ଲସ୍ ୱାଇ ହେଉଛି 5, ଏକ୍ସ ମାଇନସ୍ ୱାଇ ହେଉଛି 1, ଦୁଇଟାକୁ ମିଶାଇ ଦିଅ। Plus y minus y cancel, ଇଏ ହେଲା 2 ଏକ୍ସ, ଇଏ ହେଲା 6। So x is equal to 6 by 2, 3। X ମୂଲ୍ୟ ପାଇଗଲେ। ଆଚ୍ଛା, ୱାଇ କେମିତି ପାଇବା ନା, ଏକ୍ସ ୱାଇ ଦୁଇଟା ଯାକ ମିଶି କେତେ? 5। ଆମର ୱାଇ ଦରକାର। 5 ମାଇନସ୍ ଏକ୍ସ, ଯେଉଁଟାକି 5 ମାଇନସ୍ 3, ଯେଉଁଟାକି 2 ହେଲା। ତେଣୁ ଫାଇନାଲି ସମାଧାନ କ'ଣ ପାଇଲେ? ଫାଇନାଲି ସମାଧାନ ଆମେ ପାଇଲେ 3 2। ଓକେ, ସମାଧାନ ହେଇଗଲା।
କିନ୍ତୁ ଯଦି ଆର ମେଥଡ଼ ଜାଣିବାକୁ ଚାହୁଁଛ, UV method, ଯେଉଁଟାକି ତୁମର ଉଦାହରଣ ସେଇ ମେଥଡ଼ କରିଛି, ସେ ମେଥଡ଼ରେ ବି କରିଦେଉଛି, ଖାଲି ଜଷ୍ଟ ହିଣ୍ଟସ୍ ଦେଉଛି, ନିଜେ କରିଦେବ। ଓକେ, ଦେଖ ସେଇ ମେଥଡ଼ଟା କେମିତି ହେବ। ଆଚ୍ଛା, ଏଇଠି ସେ ମେଥଡ଼ କ'ଣ କରିବା? ଲେଖିବ, ମନେକର 1 by x plus y is equal to u, ଆଚ୍ଛା, ଆଉ 1 by x minus y is equal to v। ତେବେ ପ୍ରଥମ ସମୀକରଣଟି କ'ଣ ହେଇଯିବ? ତେବେ ପ୍ରଥମ ସମୀକରଣଟି ଯେଉଁଟା ଥିଲା 5 by x plus y, ସେ ହେଇଯିବ 5 you. ତାପରେ ଲେଖିଦେଉଛି ଏଠି, ଲେଖିକି 5 by x plus y ଥିଲା, 1 by x plus y କ'ଣ ହେଇଗଲା? You. ତେଣୁ ଏଇଟା ପୁରାପୁରି ହେଇଗଲା କେତେ? 5 you. ତାପରଟା ଥିଲା minus 2 by x minus y। ଆଚ୍ଛା, 1 by x minus v ହେଇଗଲାଣି, ତେଣୁ minus 2 v, minus 2 v। ତାପରେ ଥିଲା plus 1 is equal to 0। ଏଇଟାକୁ ସମୀକରଣ 1 ନେଲେ। ସେକେଣ୍ଡଟା କ'ଣ ସେମିତି 15 ବାଇ ଏକ୍ସ ପ୍ଲସ୍ ୱାଇ ହେଇଯିବ 15 you minus plus 7 by x minus y ସବୁ 7 ଭି, ଆଚ୍ଛା, minus 10 is equal to 0। ଏଇଟା ସମୀକରଣ 2। ଓକେ, ଏଇ କାମ ସମାଧାନ କେମିତି କରିବ? ଯେଉଁ ପ୍ରୋସେସ୍ କରିପାର, ଟିକେ ସହଜ ଦେଖାଯାଉଛି। ଫାଇନାଲ୍ ସମାଧାନ କଲା ପରେ କ'ଣ ପାଇବ ନା ଯେଉଁଟା ୟୁର ମୂଲ୍ୟ ସେଟା ପାଇବ 1/5। You କାହାକୁ ନେଇଥିଲ? 1 ବାଇ ଏକ୍ସ ପ୍ଲସ୍ ୱାଇକୁ। ସେଇଟା ହେଇଯିବ 1/5। That implies x plus y କେତେ ପାଇବ? 5। ସେଇଭଳି ଭିର ମୂଲ୍ୟ ହେଇଯିବ ୱାନ୍ ବାଇ ଯାହା ହେଇଥିଲା ଆମର ସେଠି କେତେ ହେଇଥିଲା? ୱାନ୍ ବାଇ ଏକ୍ସ ମାଇନସ୍ କେତେ ଥିଲା? ୱାନ୍ ହେଇଥିଲା, ତେଣୁ ସେ ୱାନ୍ ହିଁ ହେବ, 1/1। ଭି କାହାକୁ ନେଇଥିଲେ? 1 by x minus y, ସେଇଟା ହେଇଯିବ 1। That implies x minus y ହେଇଯିବ 1। ତାକୁ ଆଣିକି ସେଇଠି ରଖିବ। ତାପରେ ମୁଁ ଯେଉଁ ପ୍ରୋସେସ୍ କରିଥିଲି ସେଇ ପ୍ରୋସେସ୍ରେ କରିବ। ଟୁ ଏକ୍ସ ହେଇଯିବ 6, ଏକ୍ସ ହେଇଯିବ 3, ୱାଇ ହେଇଯିବ 2। ତେଣୁ ଏ ପ୍ରୋସେସ୍ରେ ଚାହିଁଲେ ବି କରିପାର, କିନ୍ତୁ ଉପର ମେଥଡ଼ଟା ଆଉ ଟିକେ ସର୍ଟକଟ୍ ଆଠୁ ହେଉଛି। ଏକ୍ଜାମ୍ପଲ୍ ଏଇ ମେଥଡ଼ କରିଛି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। V3i, V3i, V3i question ଅଛି x y by x plus y is equal to 6/5। ପ୍ରଥମେ ଟିକେ ବଜ୍ରଗୁଣନ କରିଦେବା, କ'ଣ ପାଇବା? ଏଇଟାକୁ, ଏଇ 6ଟାକୁ ଏକ୍ସ ପ୍ଲସ୍ ୱାଇ ସାଙ୍ଗରେ ଗୁଣି ହେଇଯିବ। ଗୁଣିଲେ କେତେ ହେଇଯିବ? 6 x plus 6 y is equal to, ଏ 5ଟା ଏକ୍ସ ୱାଇ ସହିତ ଗୁଣି ହେଇଯିବ, କେତେ ହେଇଯିବ? 5 XY। ଏତିକିରେ ସରିନି, ଆମେ ଦୁଇ ଘାତ ବାଲା ହେଇଗଲାଣି, ଏଇ ପଦଟା ଦୁଇ ଘାତ ହେଇଗଲା। ସବୁଥିରେ ଏକ୍ସ ୱାଇ ହରିଦେବା। 6 x by x y plus 6 y by x y, 5 x y by x y। ସବୁକୁ ଏକ୍ସ ୱାଇରେ ହରିଦେଲେ, କାରଣ ଦୁଇ ଘାତ ସମୀକରଣ ହେଇଗଲା। ଆମର ଏକଘାତୀ ସମୀକରଣ ହିଁ କ୍ୱେଶ୍ଚନ୍ ହେବା କଥା। X x cancel, y y cancel, ଏଠି ଏକ୍ସ ୱାଇ ଏକ୍ସ କ୍ୟାନସଲ୍। ଏଠି ରହିଲା 6 ବାଇ ୱାଇ ପ୍ଲସ୍ ଏଠି ରହିଲା 6 by x is equal to 5। ଆଉ ଟିକେ ସାଇଜ୍ କରିଦେବା ଯଦି, ଆଗେ ଲେଖିଦେବା 6 by x plus 6 by y is equal to 5। ଏଇଟା ହେଉଛି ସମୀକରଣ 1। ସରଳ କରିକି ପାଇଲେ। ସେମିତି ସେକେଣ୍ଡଟା କ'ଣ ଅଛି? X y by x minus y is equal to 6। ସେମିତି ଆକୁ ବି ସେମିତି ବଜ୍ରଗୁଣନ କର, କ'ଣ ପାଇଯିବ? 6 x minus 6 y is equal to x y, 1 ଆଉ ଏକ୍ସ ୱାଇଟା ଗୁଣି ହେଲା। ଓକେ, ସେମିତି ପ୍ରୋସେସ୍, ଏକ୍ସ ୱାଇ ସବୁଥିରେ ହରିବା। 6 x by x y minus 6 y by x y, ଏଠି ହେଲା x y by x y। ଏଠି ଏକ୍ସ ଏକ୍ସ କ୍ୟାନସଲ୍, ଏଠି ୱାଇ ୱାଇ କ୍ୟାନସଲ୍, ଏଠି ପୁରା ଏକ୍ସ ୱାଇ କ୍ୟାନସଲ୍। ଫାଇନାଲି କ'ଣ ପାଇଲେ? 6 by y minus 6 by x is equal to 1। Okay, ଆଉ ଟିକେ ସାଇଜ୍ କରିଦେବା। ଇଏ ହେଇଯିବ minus 6 by x plus 6 by y is equal to 1। ମାଇନସ୍ଟା ଅଡ଼ୁଆ ଲାଗୁଛି, ତେଣୁ ମାଇନସ୍ ବାଁ ପଟେ ଡାହାଣ ପଟେ ଗୁଣିଦେବା। ଇଏ ହେଇଯିବ 6 by x minus 6 by y, ଡାହାଣ ପଟେ ହେଇଗଲା ମାଇନସ୍ ୱାନ୍। ଏଇଟା ହେଉଛି ତୁମ ସମୀକରଣ 2। ସେଠି ଯେଉଁଟା କରିଥିଲେ କେଉଁଟା? ସମୀକରଣ 1। ଏଇ ଦୁଇଟାକୁ ହିଁ ସମାଧାନ କରିବା। କେମିତି କରିବା? 6 ତ ପୁରା ରେଡ଼ି ହେଇକି ଅଛି। ଆଉ ଲେଖିବା ଇକ୍ୱେସନ୍ ୱାନ୍ଟାକୁ ଲେଖିଦେବା କେତେ? 6 by x plus 6 by y। ଲେଖିବା 6 by x plus 6 by y is equal to କେତେ? 5, is equal to 5। ତା ତଳେ ଏଇଟା ଲେଖିଦେବା 6 by x minus 6 by y is equal to minus 1। ଏଇଟା ଇକ୍ୱେସନ୍ 2। ମୋର ତ ଖାଲି ଯୋଗ କରିଦେଲେ ହେଇଯିବ। ଏଇ ଦୁଇଟା କ୍ୟାନସଲ୍ ହେଇଗଲା। ଏଠି ଲେଖିଦେଲେ ଯୋଗ। ଯୋଗ କଲେ ଏଠି 6 by x, 6 by x ମିଶିଲେ କେତେ ହେଇଯିବ? 12 ବାଇ ଏକ୍ସ। ଡାହାଣ ପଟେ କ'ଣ ହେବ? 5 ପ୍ଲସ୍ 1 ମିଶିଲେ କେତେ ହେଇଯିବ? 4। ଆଚ୍ଛା, ବର୍ତ୍ତମାନ 12 by 4 is equal to x। ଏକ୍ସଟା ସେଠିକି ନେଇଗଲି। 12 ବାଇ 4 କେତେ? 3 is equal to x by x is equal to 3। ଏକ୍ସର ମୂଲ୍ୟ ଆମେ ପାଇଗଲେ। ଆକୁ ନେଇକି ଯେଉଁ ସମୀକରଣ ଆମେ ପ୍ରୟୋଗ କରିପାରିବା। ଲେଖିବା ଏକ୍ସର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ। ୱାନ୍ରେ ପ୍ରୟୋଗ କରିବା। ୱାନ୍ ସମୀକରଣଟା କ'ଣ ଅଛି ଭଲ ଭାବରେ ଦେଖିଦିଅ। ଏଇ ଯେଉଁଟା ଏଇଠି ଲେଖିଲେ 6 by x plus 6 by y। ଲେଖିବା 6 ବାଇ ଏକ୍ସ, ଏକ୍ସ ଜାଗାରେ 3, plus 6 by y is equal to 5। ବୁଝିଲେ ତ? ଆଚ୍ଛା, ଇଏ 6 ବାଇ 3 କେତେ ହେଇଗଲା? 2।
2 plus 6 by y is equal to 5. So 6 by y is equal to 5 minus 2, ଯେଉଁଟା କେତେ? 3। Implies 6 by y is equal to 3. 3ଟା ସେପଟେ ଉପରେ ଅଛି, ଏଠି ତଳକୁ ପଳେଇ ଆସିବ। 6 ବାଇ 3, ୱାଇଟା ପଳେଇଲା ଉପରକୁ। 6 ବାଇ 3 କେତେ? 2। 2 is equal to y, ବା ତାକୁ ଲେଖିପାରିବା y is equal to 2। ତେଣୁ ଫାଇନାଲି ସମାଧାନ କ'ଣ ପାଇଲେ? ଫାଇନାଲି ସମାଧାନ ଏକ୍ସ କେତେ ପାଇଲେ? ଏକ୍ସ ପାଇଲେ, ଏକ୍ସ କେତେ ପାଇଥିଲେ? ଏକ୍ସ ପାଇଲେ 3। ଆଚ୍ଛା, ୱାଇ ପାଇଲେ 2। କ'ଣ ଉଲ୍ଟା ଆସିଲା, ଦେଖିଦେବା ଟିକେ। ସେକେଣ୍ଡ ସମୀକରଣଟା ଆମେ ଭୁଲ ଲେଖିଛନ୍ତି। X y by y minus x ଅଛି, ଆମେ ଲେଖିଛନ୍ତି ଏକ୍ସ ମାଇନସ୍ ୱାଇ। ଆଚ୍ଛା, ଏଇଟା ହେବ ୱାଇ ମାଇନସ୍ ଏକ୍ସ। କୋଶ୍ଚିନ୍ ଯାଇ ଦେଖିଦିଅ ଟିକେ। V3i, V3i କ'ଣ ଅଛି ସେକେଣ୍ଡ ସମୀକରଣଟା? ଏ ଦେଖ, x y by y minus x ଅଛି, ଆମେ ଯେଉଁଟାକି ଏକ୍ସ ମାଇନସ୍ ୱାଇ ଲେଖିଦେଇଛନ୍ତି। ଓକେ, ଆଚ୍ଛା, କୁଆଡ଼େ ଗଲା ସେଟା? ଏକ୍ସ ୱାଇ ବାଇ ଏଇଟା ୱାଇ ମାଇନସ୍ ଏକ୍ସ ହେବ। ଆଚ୍ଛା, ୱାଇ ମାଇନସ୍ ହେଲେ କ'ଣ ହେଇଯିବ ବର୍ତ୍ତମାନ? ଏ ଲାଇନ୍ଟା ବି ଚେଞ୍ଜ ହେବ, ଇଏ ହେଇଯିବ 6 y minus 6 x is equal to x y। ଏ ଲାଇନ୍ଟା ବି ଚେଞ୍ଜ ହେବ, ଏ ଲାଇନ୍ଟା କେବଳ ଓଲଟ ପଲଟ ହେଇଯିବ। 6 y by x y minus 6 x by x y is equal to କ'ଣ ହେଇଯିବ ବର୍ତ୍ତମାନ? X y by x y। Okay, ଆଚ୍ଛା, ଯେଉଁଟା ଆମେ ଲେଖିଲେ 6 ବାଇ ଏକ୍ସ, ସେଇଟା ବର୍ତ୍ତମାନ ଏଇଟା 6 ବାଇ ୱାଇ ହେଇଥିଲା, ଇଏ ବର୍ତ୍ତମାନ ହେଇଗଲା 6 by x minus 6 by y is equal to 1। ଏଇଟା ହେଉଛି ତୁମର ସମୀକରଣ 2, 6 ବାଇ ଏକ୍ସ। ଓକେ, ଆଚ୍ଛା, ତାକୁ ଯଦି ଆମେ କମନ୍ ନେବା, କମନ୍ ନେବା ଦରକାର ନାହିଁ। ଆଚ୍ଛା, ତେଣୁ ସମୀକରଣଟା ଟିକେ ଓଲଟା ହେଇଗଲା, ଆଉ ଥରେ ବର୍ତ୍ତମାନ କରିଦେବା ସମାଧାନ। ପ୍ରଥମ ସମୀକରଣଟା ଯାହା ଥିଲା ସେଇଆ। ପ୍ରଥମ ସମୀକରଣ କ'ଣ ଥିଲା? 6 by x plus 6 by y is equal to 5। ଆଚ୍ଛା, plus 6 by y is equal to 5, ଠିକ୍ ଅଛି। ଏଇଟା କ'ଣ ହେଲା? 6 by x minus 6 by y is equal to minus 1 ଲେଖିଲେ, ସେଇଟା ହେଉଛି ପ୍ଲସ୍ 1, ପ୍ଲସ୍ 1। ଓକେ, ବର୍ତ୍ତମାନ ଏଇଟା କ'ଣ ହେଇଗଲା? 12 by x, 5 plus 1 କେତେ ହେଲା? 6। 5 ପ୍ଲସ୍ 1 6। ଆଚ୍ଛା, ଏଇଟା 12 by 6, 12 by 6, 12 by 6 କେତେ? 2, 2। ଏକ୍ସର ମୂଲ୍ୟ କେତେ ବାହାରିଲା? 2। ଆଚ୍ଛା, ୱାଇର ମୂଲ୍ୟ କେତେ ବାହାରିଥିଲା ଦେଖିବା। ଏକ୍ସର ମୂଲ୍ୟ 2 ହେଲା, ତାକୁ ପୁଟ୍ କଲା ପରେ ୱାଇର ମୂଲ୍ୟ ବାହାରିବ। ଆଚ୍ଛା, ଏକ୍ସର ମୂଲ୍ୟ ଆମେ ଫାଇନାଲି କ'ଣ ପାଇଲେ? 2। ଲେଖିଦେବା ଏଠି, implies x is equal to 2। ଆଚ୍ଛା, ପ୍ରଥମ ସମୀକରଣ ପୁଟ୍ କଲେ କ'ଣ ହେବ? 6 ବାଇ ଏକ୍ସ, ଏଠି ଲେଖିବା 6 ବାଇ 2, ଯେଉଁଟାକି 2 ନୁହେଁ, 3 ହେଇଗଲା। ଆଚ୍ଛା, 5 minus 3, 5 minus 3 is equal to 2। So 6 by y is equal to 3 ନୁହେଁ, 2। ତ 6 ବାଇ 3 ନୁହେଁ, ହେଲା 2। ତ ଫାଇନାଲି ୱାଇ କେତେ ପାଇଲ? ଫାଇନାଲି ଏଇଟା ପାଇଲ 3 is equal to y ବା y is equal to 3। ଉତ୍ତରଟା କମ୍ପ୍ଲିଟ୍ ଓଲଟା ହେଇଗଲା। ସମାଧାନ, ଏକ୍ସ କେତେ ପାଇଲେ? 2। ୱାଇ କେତେ ପାଇଲେ? 3। ଓକେ, ପ୍ଲସ୍ ମାଇନସ୍ ଏରର ହେଲେ ଏମିତି ହୁଏ। ବର୍ତ୍ତମାନ ଯିବା IX number କ୍ୱେଶ୍ଚନକୁ। IX question କ'ଣ ଅଛି? 6 x plus 5 y is equal to 7 x plus 3 y plus 1, ପୁଣି is equal to 2 whole into x plus 6 y minus 1। କ୍ୱେଶ୍ଚନଟା ଡବଲ୍ ଚେକ୍ କରିଦେବା। 6 x plus 5 y is equal to 7 x plus 3 y plus 1 is equal to 2 whole into x plus 2 y minus 1। ସବୁବେଳେ କ୍ୱେଶ୍ଚନକୁ ଡବଲ୍ ଚେକ୍ କରିବ, ନହେଲେ ଏଇଭଳି କ୍ୱେଶ୍ଚନ୍ ହିଁ ଏରର ହେଇଯାଇଥିବ, ଆନ୍ସର୍ ହିଁ ଏରର ବାହାରିବ। ଓକେ, ଆଚ୍ଛା, ତେଣୁ କ'ଣ କରିବା? ଏଠି ପ୍ରଥମ ଆଉ ଦ୍ୱିତୀୟଟାକୁ ତୁଳନା କରିବା, ଗୋଟେ ସମୀକରଣ ପାଇବା। ପ୍ରଥମଟା ଅଛି 6 x plus 5 y, ଦ୍ୱିତୀୟଟା ଅଛି 7 x plus 3 y plus 1। ପ୍ରଥମ ଦ୍ୱିତୀୟ ଲେଖିଲେ। ଆଚ୍ଛା, ଆକୁ ତୁଳନା କଲେ କେତେ ହେଲା ଦେଖ। 6 ଏକ୍ସ ସେପଟକୁ ନେଇଯିବା, ଏପଟରେ 5 y minus 3 y, ସେପଟରେ 7 x minus 6 x plus 1। ଇଏ କେତେ ହେଇଗଲା? 2 ୱାଇ, ସିଏ ହେଇଗଲା ଏକ୍ସ ପ୍ଲସ୍ 1। ଆଚ୍ଛା, ଟୁ ୱାଇଟାକୁ ପୁଣି ସେପଟକୁ ନେଇଯିବା, ବାଁ ପଟରେ ରହିବ 0, ସେପଟରେ x minus 2 y plus 1। ତାହେଲେ ଫାଇନାଲ୍ ସମୀକରଣ ଆମେ କ'ଣ ପାଇଲେ? X minus 2 y plus 1 is equal to 0। ଏଇଟା ହେଉଛି ସମୀକରଣ 1। ଓକେ, ଆଚ୍ଛା, ଦ୍ୱିତୀୟ ସମୀକରଣଟା ସେମିତି କରିବା। ଦ୍ୱିତୀୟଟା କେମିତି? ଦ୍ୱିତୀୟଟାକୁ ତୃତୀୟ ସହିତ ତୁଳନା କରିବା, ଆଉ ଗୋଟେ ସମୀକରଣ ପାଇବା। 7 x plus 3 y plus 1 ଲେଖିବା, 7 x plus 3 y plus 1 is equal to 2 whole into x plus 6 y minus 1। ଆକୁ ସେମିତି ଗୁଣିଦେବା। ହେଲା 7 x plus 3 y plus 1, ଏ ଟୁଟା ଗୁଣିଲେ 2 x plus 12 y minus, ଦେଖ, ଟୁଟା ଆ ସାଙ୍ଗରେ ଗୁଣିଲେ, ଆ ସାଙ୍ଗରେ ଗୁଣିଲେ, ଆ ସାଙ୍ଗରେ ଗୁଣିଲେ। ଓକେ, ଆଚ୍ଛା, ବର୍ତ୍ତମାନ ସବୁ ଗୋଟେ ପଟକୁ ନେଇଯିବା।
ଇଏ ହେଇଯିବ 7x minus 2x plus ଇଏ ହେଇଯିବ 3y minus 12y। ଇଏ ତ ପ୍ଲସ୍ ୱାନ୍ ଅଛି, ଇଏ ସେପଟକୁ ଗଲେ plus two is equal to 0। 7x minus 2x କେତେ ହେଇଗଲା? 5x। ଇଏ କେତେ ହେଇଗଲା? 9y minus 9y plus three is equal to 0। ଏଇଟା ହେଲା ସମୀକରଣ ଟୁ। ଆକୁ ଗୋଟେ ବକ୍ସ କରିଦେଲେ। ଓକେ, ସମୀକରଣ ୱାନ୍ ଟୁ ପାଇଗଲେ। ୱାନ୍ଟା ହେଲା x minus 2y plus one is equal 0। ଟୁଟା ହେଲା 5x minus 9y plus three is equal to 0। Same method କରିବା। ପ୍ରଥମ ସମୀକରଣ ନଅ ଗୁଣିବା, ଦ୍ୱିତୀୟ ସମୀକରଣ ଦୁଇ ଗୁଣିବା। ଓକେ, ଆଚ୍ଛା, ଲେଖିବା ଇକ୍ୱେସନ୍ ୱାନ୍ ଇଣ୍ଟୁ ନାଇନ୍। ନଅ ଗୁଣିଲେ କେତେ ହେଇଗଲା? ହେଇଯିବ 9x minus 18y plus nine is equal to 0। ଆଚ୍ଛା, ଇକ୍ୱେସନ୍ ଟୁରେ କେତେ ଗୁଣିବା? ଦୁଇ ଗୁଣିବା। ଇଏ ହେଇଯିବ 10x minus 18y plus ଛଅ is equal to 0। ଦୁଇ ଗୁଣିଲେ ବର୍ତ୍ତମାନ ମଝି ପଦଟା ଆମର ସମାନ ହେବା ଦରକାର ଯେ ୱାଇ ପଦଟା ଯେଉଁଟା ହେଇଗଲା। ଓକେ, ମାଇନସ୍ 18 ୱାଇ ମାଇନସ୍ 18 ସମାନ ଚିହ୍ନ ଅଛି, ସେଥିପାଇଁ ବିୟୋଗ କରିବାକୁ ପଡ଼ିବ। ବିୟୋଗ କଲେ ହିଁ ଚିହ୍ନ ପରିବର୍ତ୍ତନ ହେବ, ସାଇନ୍ଟା ପରିବର୍ତ୍ତନ। ଇଏ ହେଇଗଲା ମାଇନସ୍, ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ମାଇନସ୍। ସାଇନ୍ ଚେଞ୍ଜ ହେଇଗଲା। Minus 18y plus 18y କଟିଗଲା। ନଅ ଏକ୍ସ ମାଇନସ୍ 10 ଏକ୍ସ ହେଇଗଲା ମାଇନସ୍ ଏକ୍ସ। ଇଏ ନଅ ମାଇନସ୍ ଛଅ ହେଇଗଲା plus three is equal to 0। Finally minus x ଇ ଡାହାଣ ପଟକୁ ଗଲେ minus three by x is equal to three। Finally ଏକ୍ସର ମୂଲ୍ୟ ପାଇଗଲେ। ସେମିତି ଲେଖିବା, ଏକ୍ସର ମାନକୁ ସମୀକରଣ ୱାନ୍ରେ ପ୍ରୟୋଗ କଲେ କ'ଣ ପାଇବା ଦେଖିବା। ୱାନ୍ଟା କେଉଁଟା ସମୀକରଣ ଥିଲା? X minus 2y, x ଜାଗାରେ ଲେଖିବା three minus 2y plus one is equal to 0। Three plus one କେତେ ହେଲା? Four। So four minus 2y is equal to 0। ଆଚ୍ଛା, ଏପଟରେ ଫୋର୍, ସେପଟୁ କେତେ ହେଲା? Two Y. Two Y ସେ ଟୁଟା ଆଣିକି ଏପଟେ ହରିଦେବା। Four by two is equal to y। So two is equal to y। Okay, ତାକୁ ଆଉ ଟିକେ ସିମ୍ପ୍ଲିଫାଇ କରି ଲେଖିଦେବା, y is equal to two। ତେଣୁ ଫାଇନାଲି ସମାଧାନ କ'ଣ ପାଇଲେ? ଫାଇନାଲି ସମାଧାନ ପାଇଲେ, ଏକ୍ସର ମୂଲ୍ୟ ପାଇଲେ ତିନି, ୱାଇର ମୂଲ୍ୟ ପାଇଲେ ଟୁ। ଓକେ, ଆଚ୍ଛା, ତାପରେ କରିବା ଏକ୍ସଟା। ଏକ୍ସଟା ଟିକେ ଅଲଗା ଷ୍ଟାଇଲର କ୍ୱେଶ୍ଚନ୍ ଅଛି, ବଟ୍ ସେଇଭଳି ହେବ। ପ୍ରଥମ ଦ୍ୱିତୀୟକୁ ତୁଳନା କଲେ ହେବ। ଏକ୍ସ ନମ୍ବରଟା କରିବା। ଏକ୍ସ ନମ୍ବର କ୍ୱେଶ୍ଚନ୍ ଅଛି, x plus y minus eight by two is equal to x plus 2y minus 14 by three is equal to three x plus y minus 12 by 11। ଏଠି ସେମିତି କରିବା। ପ୍ରଥମ ଆଉ ଦ୍ୱିତୀୟକୁ ତୁଳନା କରିବା, ଗୋଟେ ସମୀକରଣ ବାହାରିବ। ପୁଣି ଦ୍ୱିତୀୟ ଆଉ ତୃତୀୟକୁ ତୁଳନା କରିବା, ଆଉ ଗୋଟେ ସମୀକରଣ ବାହାରିବ। ଓକେ, ପ୍ରଥମ ସମୀକରଣଟା ଆଗେ ବାହାର କରିବା। ଆଚ୍ଛା, x plus y minus eight by two is equal to x plus 2y minus 14 by three। ବଜ୍ରଗୁଣନ କରିବା। ତିନିଟାକୁ ଆଣିକି ଆ ସାଙ୍ଗରେ ଗୁଣିଦେବା, ବୁଝିପାରୁଛୁ ତ? ଆଚ୍ଛା, ତେଣୁ କେତେ ହେଇଯିବ? Three x plus three y minus 24। ପୁଣି ଦୁଇଟାକୁ ନେଇକି ଆ ସାଙ୍ଗରେ ଗୁଣିବା। ଆଚ୍ଛା, ଇଏ କେତେ ହେଇଯିବ? Two x plus four y minus 28। ତାପରେ ଗୋଟେ ପଟକୁ ନେଇଯିବା। ଇଏ ହେଲା three x minus two x, ଇଏ ହେଇଯିବ three y minus four y, ଇଏ ହେଲା ମାଇନସ୍ 24 plus 28 is equal to 0। Three x minus two x ହେଇଗଲା x, three y minus four y ହେଇଗଲା ମାଇନସ୍ ୱାଇ, ମାଇନସ୍ 24 ପ୍ଲସ୍ 28 ହେଲା plus four is equal to 0। ମୁଁ କେବଳ ସମୀକରଣ ତିଆରି କରିଦେଉଛି, ଆଉ ସମାଧାନ କରୁନି। ସମାଧାନ ବହୁତ ସହଜ, ବହୁତ ଗୁଡ଼ିଏ ସମାଧାନ କଲଣି, ନିଜେ କରିବ। ପ୍ରଥମ ସମୀକରଣ ପାଇଗଲେ, x minus y plus four is equal to 0। ଆଚ୍ଛା, ଦ୍ୱିତୀୟ ସମୀକରଣ କେମିତି ପାଇବା? ଯାହା କହିଥିଲି, ଦ୍ୱିତୀୟ ଆଉ ତୃତୀୟଟାକୁ ତୁଳନା କରିବା। ଓକେ, ଦ୍ୱିତୀୟ ତୃତୀୟ ହେଲେ କ'ଣ ହେବ? X plus two y minus 14 by ତିନି, ଏଟା ହେଇଯିବ three x plus y minus 12 by 11। ବର୍ତ୍ତମାନ 11ଟାକୁ ଆ ସାଙ୍ଗରେ ଗୁଣିବା। ଆ ସାଙ୍ଗରେ ଗୁଣିଲେ କେତେ ହେଇଯିବ? 11 ଏକ୍ସ ପ୍ଲସ୍ 22 ୱାଇ ମାଇନସ୍ 14 ଇଣ୍ଟୁ 11। 14ରେ 11 ଗୁଣିଲେ କେତେ ହେବ? 14ରେ 11 ଗୁଣିଲେ 154 ହେବ। ତେଣୁ 154, 154ରେ 50 କ'ଣ ହେଇଗଲା? 154। ଆଚ୍ଛା, ଏପଟରେ is equal କେତେ ହେଇଯିବ? ତିନିଟା ଗୁଣି ହେଇଯିବ ଆ ସାଙ୍ଗରେ। ତିନିଟା ଗୁଣିଲେ କେତେ ହେଇଯିବ? Nine x plus three y minus 36। ସବୁ ଗୋଟେ ପଟେ ନେଇ ଆସିବା। 11 x minus nine x, ଇଏ ହେଲା 22 ୱାଇ ମାଇନସ୍ ଥ୍ରୀ ୱାଇ, ଇଏ ହେଲା ମାଇନସ୍ 54 ପ୍ଲସ୍ 36 is equal to 0। Okay, ଯେଉଁଟାକି ଫାଇନାଲି 11 ଏକ୍ସରୁ ନଅ ଏକ୍ସ ହେଲେ କେତେ ହେଲା? Two X. ଏଠି 22 ୱାଇ ତିନି ହେଇଗଲେ ପ୍ଲସ୍ 19 ୱାଇ। ଆଚ୍ଛା, 154ରୁ 36 ଗଲେ କେତେ ରହିବ? 118। ତେଣୁ କେତେ ହେଲା? ମାଇନସ୍ 118 is equal to 0। ଏଇଟା ହେଲା ଇକ୍ୱେସନ୍ ଟୁ। ଇକ୍ୱେସନ୍ ୱାନ୍ ସେଠି ମୁଁ ରଖିଥିଲି। ଏଇଟା ଇକ୍ୱେସନ୍ ୱାନ୍, ଏଇଟା ହେଲା ଇକ୍ୱେସନ୍ ଟୁ। ଏ ସମାଧାନଟା ନିଜେ କରିବ।
ଓକେ, ଏଇଟା ଇକ୍ୱେସନ୍ 1, 2। ସମାଧାନ ତୁମେ ଅପସରଣ କରିପାର, ପ୍ରତିକଳ୍ପନ କରିପାର, ବଜ୍ରଗୁଣନ କରିପାର, ଯେକୌଣସି ପ୍ରୋସେସର କର, ନୋ ପ୍ରୋବ୍ଲେମ୍। ମୁଁ ସମୀକରଣ କେବଳ ତିଆରି କରିଦେଲି। ବର୍ତ୍ତମାନ ତାପରଟା କରିବା। ଏକ୍ସ I, X I ଅଛି x plus y by 2 minus x minus y by 3 is equal to 8। ଆକୁ ସେମିତି ସରଳ କରିବା। ଲସାଗୁ ନେଇଯିବା, 2 3 ଲସାଗୁ 6 ହେଲା 3 whole into x plus y minus 2 whole into x minus y is equal to 8। ଇଏ ଗୁଣି ହେଲେ କେତେ ହେଇଗଲା? 3 x plus 3 y minus 2 x plus 2 y। ଇଏ କେତେ? 6ରେ 8 ଗୁଣିଲେ 48। ଆଚ୍ଛା, 3 x minus 2 x କେତେ ହେଲା? X, 3 y plus 2 y plus 5 y minus 48 is equal to 0। ଏଇଟା ହେଲା ସମୀକରଣ 1। ଗୋଟେ ସମୀକରଣ ହେଇଗଲା, ସରଳ କରିଦେଲି। ଦ୍ୱିତୀୟ ସମୀକରଣଟା ବି ତିଆରି କରିଦେଉଛି। ଦ୍ୱିତୀୟ ସମୀକରଣ କ'ଣ ଦେଇଛି? X plus y by 3 plus x minus y by 4 is equal to କେତେ? 11। ସେମିତି 3 4 ଲସାଗୁ କେତେ ହେଲା? 12। ଏଠି 3 ହେଲେ 4, 4 whole into x plus y। ଏଠି 4 ହେଲେ 3, 3 whole into x minus y is equal to କେତେ? 11। ଆଚ୍ଛା, ଆକୁ ଗୁଣିଲେ ହେଲା 4 x plus 4 y plus 3 x minus 3 y is equal to 12 into 11। 12 11 ଗୁଣିଲେ କେତେ ହେଇଯିବ? 132, 132। ଇଏ 4 ଏକ୍ସ, ଇଏ 4 ଏକ୍ସ, 3 ଏକ୍ସ ମିଶିଲେ କେତେ ହେଇଯିବ? 7 ଏକ୍ସ। ଆଚ୍ଛା, 4 y minus 3 y, ଇଏ ମିଶିଲେ କେତେ ହେଇଯିବ? Plus y, plus y minus 132 is equal to 0। ଇଏ ହେଲା ଇକ୍ୱେସନ୍ 2। ଇକ୍ୱେସନ୍ 1, 2 ହେଇଗଲା। ସମାଧାନ ନିଜେ କରିବ, ଅପସାରଣ କର, ବଜ୍ରଗୁଣନ କର, ଯେକୌଣସି ପ୍ରଣାଳୀ କର। ଆଉ ଗୋଟିଏ ରହିଲା ଲାଷ୍ଟ କ୍ୱେଶ୍ଚନ୍, ଏକ୍ସ ଡବଲ୍ ଆଇଟା ଏ number last question. X by a is equal to y by b। ଆକୁ ଯଦି ବଜ୍ରଗୁଣନ କରିବା କ'ଣ ପାଇବା? B x is equal to a y। ଆଉ ଟିକେ ସରଳ କରିଦେବା, b x minus a y is equal to 0। ଏଇଟା ହେଲା ସମୀକରଣ 1। ଆଚ୍ଛା, ଦ୍ୱିତୀୟ ସମୀକରଣ କ'ଣ ଦେଇଛି? ଦ୍ୱିତୀୟ ସମୀକରଣ ଦେଇଛି a x plus b y is equal to a square plus b square। ତାକୁ ବି ଲେଫ୍ଟ ସାଇଡ଼୍କୁ ନେଇ ଆସିବା। ହେବ a x plus b y minus bracket ଲେଖିବା a square plus b square is equal to 0। ଏଇଟା ହେଲା ସମୀକରଣ 2। ଏ ଦୁଇଟା ସମାଧାନ କରିବା। ଆଚ୍ଛା, ଭଲ ଭାବରେ ଦେଖ, ଏ ୱାଇ ବି ଅଛି, ପ୍ରଥମଟାରେ ବି ଗୁଣି ଦିଅ। Equation 1 into b, b ଗୁଣିଲେ କେତେ ହେଇଗଲା? B square x minus a b y is equal to 0। ଆଚ୍ଛା, ଇକ୍ୱେସନ୍ 2ରେ କ'ଣ ଗୁଣିବ? ଏ ଗୁଣିଦେବ। ଏ ଗୁଣିଲେ ହେଲା ଏ ସ୍କୋୟାର ଏକ୍ସ, ଇଏ ହେଇଯିବ ପ୍ଲସ୍ ଏ ବି ୱାଇ। ଦେଖ, a b y, a b y ସମାନ ହେଲା ନା ନାହିଁ? ଆଚ୍ଛା, minus a whole into a square plus b square is equal to 0। ଏମିତି ଆମେ କାହିଁକି କଲେ ନା, ଏଇ ୱାଇ ଟର୍ମ ଦୁଇଟା ସମାନ ହେବା ଦରକାର। ସମାନ ହେଇଗଲା। ତାଙ୍କ ସାଇନ୍ ଦୁଇଟା ଦେଖ ଅଲଗା ଅଲଗା ଅଛି, ତେଣୁ ଆଉ ବିୟୋଗ କରିବା ଦରକାର ନାହିଁ, ଯୋଗ କରିବା। ନା, ଯୋଗ କଲେ ସାଇନ୍ ଚେଞ୍ଜ ହେବ ନାହିଁ, ଯାହା ଥିବ ସେଇଆ। ପ୍ଲସ୍ ଥିଲା ପ୍ଲସ୍ ରହିଲା, ମାଇନସ୍ ଥିଲା ମାଇନସ୍। ବର୍ତ୍ତମାନ cancel, minus a b y plus a b y। ଏଠି ରହିଲା କ'ଣ? A square plus b square common ଗଲେ ଏକ୍ସ, ଦୁଇଟାକ ମିଶିକି ଏତିକି ରହିଲା। ଆଚ୍ଛା, ଏଠି କ'ଣ ଅଛି? ମାଇନସ୍ ତ ରହିଛି, minus a whole into a square plus b square is equal to 0। ତାକୁ ଡାହାଣ ପଟକୁ ନେଇଯିବା। ହେଲା a square plus b square x, ଇଏ ଡାହାଣ ପଟକୁ ଗଲେ a whole into a square plus b square। A square plus b square both ସାଇଡ଼୍ରୁ cancel ହେଇଗଲା। ତେଣୁ ଫାଇନାଲି ଏକ୍ସ କେତେ ପାଇଲେ? ଏ। ଏକ୍ସ ପାଇଗଲେ। ବର୍ତ୍ତମାନ ଲେଖିବ ଏକ୍ସର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ। 1ରେ କ'ଣ ଅଛି? B x minus a y। ତେଣୁ ବି ଇଣ୍ଟୁ ଏକ୍ସ ଲେଖିବାନି, a minus a y is equal to 0। ଆଚ୍ଛା, ବର୍ତ୍ତମାନ ହେଇଯିବ ବି ଏ, ଇଏ ଡାହାଣ ପଟୁ ହେଇଯିବ plus a y, a cancel, finally b is equal to y ବା y is equal to b ପାଇଗଲେ। ଅତଏବ ସମାଧାନ କ'ଣ ଲେଖିବା? ସମାଧାନ ଏକ୍ସର ମାନ ପାଇଲେ ଏ, ୱାଇର ମାନ ପାଇଲେ। ଓକେ, ତେଣୁ 4 ନମ୍ବର ସମସ୍ତ କ୍ୱେଶ୍ଚନ୍ ହେଇଗଲା। I Hope ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବେ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରିବ, ଲାଇକ୍ କରିବ ଏବଂ ପ୍ରଥମ ଥର ଦେଖୁଥିବ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବ। Thanks for watching and wait for the next video. Thank you.